ରାଜ୍ୟରେ ଏବେ ବିଜୁ ପକ୍କାଘର ଯୋଜନାକୁ ନେଇ ଆସୁଛି ଆଉ କିଛି ବଡ଼ ଖୁସି ଖବର, ଯାହା ମଧ୍ୟ ଖୁବ୍ ଶୀଘ୍ର ନୂଆ ଆର୍ଥିକ ବର୍ଷ 2022-23ରେ ଏବେ ଆପଣଙ୍କ ଖାତାରେ ଜମା ହେବ ଟଙ୍କା ଓ ଆପଣ ମଧ୍ୟ ତିଆରି କରିପାରିବେ ବିଜୁ ପକ୍କାଘର ଯୋଜନା ଅଧୀନରେ ଘର ନିର୍ମାଣ। ଆପଣମାନେ ଏକଥା ଜାଣିଥିବେ, ଏବେ କିଛି ଦିନ ତଳେ ରାଜ୍ୟ 2022-23 ବଜେଟ୍ ଉପସ୍ଥାପନ ହୋଇଥିଲା। ଆଉ ଏଥିରେ ମଧ୍ୟ ସରକାରଙ୍କ ବଡ଼ ଘୋଷଣା, ଯାହାକି ବିଜୁ ପକ୍କାଘର ଯୋଜନା ଅଧୀନରେ କେତେ ଟଙ୍କା ମିଳିବ, ଏମିତିକି କେଉଁ ତାରିଖ ଠାରୁ ମିଳିବ, ଯାହା ମଧ୍ୟ ଆପଣଙ୍କୁ ଖାତାକୁ ଯାହା ମଧ୍ୟ ଆପଣ ତିଆରି କରିପାରିବେ ବିଜୁ ପକ୍କାଘର ଯୋଜନା ଅଧୀନରେ ଘର ନିର୍ମାଣ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ପ୍ରଥମ ଥର ଲାଗି ରାଜ୍ୟର ବଜେଟ୍ ଅଟକଳ 2 ଲକ୍ଷ କୋଟି ଟଙ୍କା ହୋଇଛି, ଯାହାକି ଗତ ଆର୍ଥିକ ବର୍ଷ ତୁଳନାରେ 17.6% ଅଧିକ। ତେବେ ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷରେ ମଧ୍ୟ ରାଜ୍ୟ ବଜେଟକୁ କୃଷି ବଜେଟ୍ ଓ ସାଧାରଣ ବଜେଟ୍ ଏହିପରି ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ତେବେ ଏଥିରେ ମଧ୍ୟ ଯାହାକି ବିଜୁ ପକ୍କାଘର ପାଇଁ 5906 କୋଟି ଟଙ୍କା ମଧ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଖୁବ୍ ଶୀଘ୍ର ଆପଣମାନଙ୍କ ଖାତାକୁ ଟଙ୍କା ଆସିବାକୁ ଯାଉଛି, ଯାହା ମଧ୍ୟ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ଏହି ଜୁଲାଇ ମାସ ଶେଷ ସପ୍ତାହ ସୁଦ୍ଧା ୱେବସାଇଟ୍ ଯୋଗେ ଲିଷ୍ଟ ଅପଡେଟ୍ ହୋଇଯିବ, ଯାହା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଏମିତିକି ଯଦି ଭାବୁଥିବେ କେଉଁ ୱେବସାଇଟ୍ରେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ଏମିତିକି ଏହି ଜୁଲାଇ ମାସ ଶେଷ ସୁଦ୍ଧା କାର୍ଯ୍ୟାଦେଶ ବଣ୍ଟନ ହେବ, ପ୍ରସ୍ତୁତ ହେବ ୱାର୍କ ଅର୍ଡର, ଯାହା ମଧ୍ୟ ଆପଣମାନେ ଜାଣିପାରିଲେ କି 2022-23 ନୂଆ ବଜେଟ୍ରେ ମଧ୍ୟ ବିଜୁ ପକ୍କାଘର ପାଇଁ 5906 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହୋଇଯିବ। ଏଥିପାଇଁ ଖୁବ୍ ଶୀଘ୍ର ମଧ୍ୟ ରାଜ୍ୟରେ ବିଜୁ ପକ୍କାଘର ଯୋଜନାର ଶୁଭାରମ୍ଭ ହୋଇଯିବ। ଆଉ ଏହାଛଡ଼ା ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟରେ ବିଜୁ ପକ୍କାଘର ଯୋଜନାର ଶୁଭାରମ୍ଭ ହୋଇଥିଲା। ତେବେ ଗତ 3 ବର୍ଷରେ 4520 ଗୋଟି ବିଜୁ ପକ୍କାଘର ଆବଣ୍ଟିତ ହୋଇଛି। ତେବେ ଏଥର ମଧ୍ୟ 2022-23ରେ ଖୁବ୍ ଶୀଘ୍ର ଆବଣ୍ଟନ ହେବାକୁ ଯାଉଛି, ଯାହା ମଧ୍ୟ ଜାରି ହେବ ୱାର୍କ ଅର୍ଡର ଆଉ ଆପଣମାନେ ମଧ୍ୟ ତିଆରି କରିପାରିବେ ବିଜୁ ପକ୍କାଘର ଯୋଜନା ଅଧୀନରେ ଘର ନିର୍ମାଣ।